କଟକ ଚାଉଳିଆଗଞ୍ଜ ଥାନା ପୋଲିସ ପଞ୍ଝାରେ ବାଇକ୍ ଲୁଟେରା। ଦୀର୍ଘଦିନ ଧରି ବାଇକ୍ ଲୁଟ୍ କରି ଆସୁଥିବା ଯାଜପୁରର ଚଗଲି ଜେନାଙ୍କୁ ଗିରଫ କରିଛି ପୋଲିସ। ଲୁଟେରା ଚଗଲି ଲୁଟ୍ କରିଥିବା 15ଟି ଗାଡ଼ିକୁ ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ସୂଚନା ଅନୁଯାୟୀ, ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ମାନସ ରଞ୍ଜନ ମହାକୁଡ଼ ତାଙ୍କ ବାଇକ୍କୁ ମହାନଦୀ ବିହାରର ସେଲିବ୍ରେସନ ମଣ୍ଡପ ନିକଟରେ ରଖିଥିବା ବେଳେ କେହି ଦୁର୍ବୃତ୍ତ ଚୋରି କରି ନେଇଥିଲେ। ଏହାପରେ ସେ ଏନେଇ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସ୍ଥାନୀୟ ଜୋନ୍ 1 ଏସ୍ପି ଶୁଭନାରାୟଣ ମୁଦୁଲି ଏବଂ ଥାନା ଅଧିକାରୀ ଶଶିକାନ୍ତ ରାଉତଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଥିଲା। ଆଉ ଅନୁସନ୍ଧାନ ସମୟରେ ମୁଖ୍ୟ ଅଭିଯୁକ୍ତ ଚଗଲି ଜେନାଙ୍କୁ ଗିରଫ କରାଯାଇଥିଲା ଏବଂ ତାର ଦୁଇ ସହଯୋଗୀ ସନ୍ତୋଷ ବେହେରା ଏବଂ କହ୍ନେଇ ତନ୍ତୀ ନାମକ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ବିଶେଷ କରି ଚଗଲିର ଗାଡ଼ି ଚୋରି କରିବା ପଦ୍ଧତି ଥିଲା ପୁରା ଭିନ୍ନ। ବାଇକ୍ ପୁରୁଣା ହୋଇଥିଲେ ଲକ୍ ବି କାମ କରୁନଥାଏ। ଏହାର ସୁଯୋଗ ନେଇ ଖୁବ୍ ସତର୍କତାର ସହ ବିଭିନ୍ନ ଚାବି ମାଧ୍ୟମରେ ଗାଡ଼ିକୁ ଫିଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥାଏ ମାଷ୍ଟରମାଇଣ୍ଡ ଚଗଲି। ଚଗଲି ଜଣେ ନିଶାସକ୍ତ ବ୍ୟକ୍ତି ହୋଇଥିବାରୁ ନିଜର ନିଶା ସେବନ କରିବା ଲାଗି ଗାଡ଼ି ଚୋରି କରିଥାଏ। ମୁଖ୍ୟ ଅଭିଯୁକ୍ତ ଚଗଲି ନାଁରେ 2013ରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଘଟଣାରେ ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଡିସିପି ସୂଚନା ଦେଇଛନ୍ତି।
କାଲି ଚାଉଳିଆଗଞ୍ଜ ପୋଲିସ ୟାକୁ ଧରିବାକୁ ସକ୍ଷମ ହେଇଛି। ଆଉ ଏ ଲୋକଙ୍କୁ ଧରା ପରେ ଜଣାପଡ଼ିଛି କି ଏ ଲୋକ ଜଣେ ଡ୍ରଗ୍ ଆଡ଼ିକ୍ଟ ଅଛି और ରେଗୁଲାରଲି ବାଇକ୍ ଚୋରି କରେ। ଆଗରୁ ମଧ୍ୟ ବହୁତ ବାଇକ୍ ଚୋରି କରିଛି। ଚାଉଳିଆଗଞ୍ଜ ଥାନାରେ ବି ଏ ଉପରେ ଗୋଟେ କେସ୍ ହେଇଥିଲା ଆଉ ବିଭିନ୍ନ ଥାନାରେ ଯାଇକି ସେ କରୁଛି। ତାର ବାଇକ୍ ଚୋରି କେସ୍ରେ କନଭିକ୍ସନ୍ ମଧ୍ୟ ହେଇଛି। ଆଉ ଇଏ ବାଇକ୍ ଚୋରି କରିକି ସବୁ ବାଇକ୍ ବର୍ଡରିଂ ଜିଲ୍ଲା ସବୁ ଦେଇଦେଉଛି, ଯେମିତିକି କେଉଁଝର और ସେଇ ବର୍ଡରିଂ ମୟୂରଭଞ୍ଜ, କେଉଁଝର ସବୁ ଜିଲ୍ଲାରେ ଦେଇଦେଉଛି, ଯେଉଁଠିକି ଇଏ ୟୁଟିଲାଇଜ୍ ହେଇପାରିବ। ଇଏ ଲୋକ ସାଙ୍ଗରେ ଆମେ ଦୁଇ ଜଣ ରିସିଭର୍ସକୁ ବି ଧରିଛୁ, ଯେଉଁମାନଙ୍କ ପାଖରୁ ଆମକୁ ଟୋଟାଲ ଏବେ ସୁଦ୍ଧା 15 ବାଇକ୍ ରିକଭରି ହେଇଛି। ଆଉ ସେ ବାଇକ୍ ଚୌଦ୍ୱାର ଥାନା, ଆମର କଟକ ଅଞ୍ଚଳର और ଅନ୍ୟ ଆଡ଼ଜଏନିଂ ଜିଲ୍ଲାର ବାଇକ୍ ସବୁ ଅଛି। ଆମକୁ ଆହୁରି ଆଶା ଅଛି କି ଆଗୁ ଆଉ ବାଇକ୍ ଆମକୁ ଇଏ ଲୋକ ଥ୍ରୁ ରିକଭରି ହେବ। और ୟାକୁ ଆମେ ପ୍ଲାନ୍ କରୁଛୁ, ଆମେ ପୁଣି ରିମାଣ୍ଡରେ ଆଣିକି ୟାକୁ ପଚରା ଉଚରା କରିବୁ। ମେନ୍ କାରଣ ଯାହା ହେଉଛି କି ବାଇକ୍ ଯେମିତି ପୁରୁଣା ହେଇଯାଉଛି, ତାର ଲକ୍ ଟିକେ ଲୁଜ୍ ହେଇଯାଉଛି और କୌଣସି ବି ଚାବି ପକାଇଲେ ସେଇଟା ଓପନ୍ ହେଇଯାଉଛି। ମେନଲି ଏମାନେ ଯେଉଁ ଚୋର ଅଛନ୍ତି, ଇଏ ସେମିତି ଯେଉଁ ଟିକେ ପୁରୁଣା ବାଇକ୍ ହେଇଗଲା ୟା ପୁରୁଣା ଲକ୍ ହେଇଗଲା, ସେ ସବୁ ବାଇକ୍କୁ ଏମାନେ ଟାର୍ଗେଟ୍ କରୁଛନ୍ତି ଆଉ ସେ ବାଇକ୍କୁ ମାନେ ନେଇଯିବାକୁ ଏମାନଙ୍କୁ ସହଜତା ହେଉଛି। ଲୋକ lock time to time change କରିବା କଥା, ଯେଉଁଟା ସେମାନେ କରୁନାହାନ୍ତି, ସେ ପାଇଁ ବାଇକ୍ ଚୋରି ବେଶୀ ହେଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।